ମାଓବାଦୀମାନଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦେବା ସହ ସାଧାରଣତନ୍ତ୍ର ଦିବସକୁ କଳା ଦିବସ ରୂପେ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିଲେ ମଧ୍ୟ ବୈପାରିଗୁଡା ଅଞ୍ଚଳରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ବେଳେ ଆକାଉଣ୍ଟ ଅଫିସର ସେବାରାମ ମେହର ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ଭାଗୀରଥ ମୂର୍ତ୍ତିଆ, ସରପଞ୍ଚ, ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ। ଆଜି 70ତମ ସାଧାରଣତନ୍ତ୍ର ଦିବସ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ଠାରେ ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ସମସ୍ତଙ୍କର ସହଯୋଗରେ ଆଜିର ସାଧାରଣତନ୍ତ୍ର ଦିବସ ବହୁତ ସୁନ୍ଦର ଭାବରେ ପାଳନ କଲା। ତେଣୁକରି ମୁଁ ବୈପାରିଗୁଡ଼ା ସରପଞ୍ଚ ହିସାବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏବଂ ସମସ୍ତଙ୍କର ସହଯୋଗ କାମନା ଚାହୁଁଛି ଯେ ବୈପାରିଗୁଡ଼ାକୁ ଗୋଟେ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ ବୈପାରିଗୁଡ଼ା ସରପଞ୍ଚ।
ଆପଣଙ୍କ ପରିଚୟ? ସେବାରାମ ମେହେର, ଆକାଉଣ୍ଟ ଅଫିସର, ବୈପାରିଗୁଡ଼ା। ସାଧାରଣତନ୍ତ୍ର ଦିବସ କେମିତି ହେଇଛି, କ'ଣ ହେଇଛି? ଏଠିକା ସାଧାରଣ ଦିବସ, 70ତମ ସାଧାରଣତନ୍ତ୍ର ଦିବସ ଜାକଜମକରେ ପାଳନ ହେଇଛି। ଆଉ ବ୍ଲକ ପ୍ରଶାସନ ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ କରୁଛନ୍ତି। ଏଠି ଛାତ୍ରଛାତ୍ରୀମାନଙ୍କର ଗହଳି ବି ଅଛି ଏବଂ ସବୁ ଜାଗା କାର୍ଯ୍ୟକ୍ରମ ଠିକ ଭାବରେ ପରିଚାଳିତ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ।